ଚାଲ ଦେଖିବା ମାମା ଆଜି କ'ଣଟା ରୋଷେଇ କରିଛନ୍ତି। ମାମା, ଆଜି କ'ଣଟା ରୋଷେଇ କରିଛ?
ହଁ। ଆଜି?
ହଁ।
ଆଜି ତ ଶନିବାର, ସବୁ ସାଧା କରିଛି ରୋଷେଇ।
ହଁ।
ତ ଦେଖେଇ ଦଉଛି ଆଜି କ'ଣ କ'ଣ ରୋଷେଇ କରିଛି। ଆଜି ହେଉଛି ଭାତ ହେଲା, ଆଉ ଇଏ ହେଉଛି ହରଡ଼ ଡାଲି, ହରଡ଼ ଡାଲି।
ହଁ।
ଆଉ ଏଇଟା ହେଉଛି ତୁମମାନଙ୍କର ଆଳୁ କଷା, ମୋ ପୁଅମାନଙ୍କର ଆଳୁ କଷା। ମୋ ପୁଅମାନଙ୍କର ଆଳୁ ନହେଲେ ତାଙ୍କ ଜୀବନ ହେଉଛି ଆଳୁ ନା କ'ଣ? ତୁମ ଜୀବନ ହେଉଛି ଆଳୁ।
ହଁ।
ହେଲା, ଆଳୁ ନହେଲେ ଭାତ ଯିବନି ତାଙ୍କର। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି ପନିର ଆଳୁ କଷା ଝାଲ, ପନିର ଆଳୁ ଝାଲ, ପନିର ଆଳୁ ଝାଲ। ଦେଖୁଛନ୍ତି ତ ପନିର କେମିତି ଦେଖାଯାଉଛି? ଆଳୁ ବି ଅଛି, ପନିର ଆଳୁ ଝାଲ। ଆଉ ଆମ ତରକାରୀଟା କେମିତି ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ କେମିତି ଦେଖାଯାଉଛି। ଆପଣମାନେ ଲାଇକ୍ କରି କମେଣ୍ଟ କରି କହିବେ ଆମ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ପନିର ଆଳୁ ଝାଲ ତ ସବଜି ପଡ଼ିନି, ଆମର ଖାଲି ପନିର ଆଳୁ ଝାଲ ହେଇଛି ହେଲା। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରି କମେଣ୍ଟ କରି ଫଲୋ କରି ଜଣାଇବେ। ଆଉ ଆପଣମାନଙ୍କର ବି କ'ଣ କ'ଣ ଆଜି ରୋଷେଇ କରିଛନ୍ତି ଲାଇକ୍ କରିବେ, କମେଣ୍ଟ କରିବେ ନା କ'ଣ? ଆମ ଭିଡ଼ିଓକୁ
ଲାଇକ୍, ସେୟାର ଆଉ ଫଲୋ
ଫଲୋ କରିଦେବେ ହେଲା। ଆଉ ରହିଲୁ, ଜୟ ଜଗନ୍ନାଥ।
Bye bye.
Bye.
ବାସ୍ନା ବହୁତ ଭଲ ହଉଥିଲା।
ବାସ୍ନା ବହୁତ ଭଲ। Thank you, thank you.